ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଆପଣ କିପରି ସୁଜ୍ ବିଜନେସ୍ ଆରମ୍ଭ କରିପାରିବେ। ଯେକୌଣସି ଫୁଟୱେୟାର, ଜୋତା ହେଉ, ଚପଲ ହେଉ, ସ୍ୟାଣ୍ଡେଲ ହେଉ, ଆପଣ କିପରି ଏ ବିଜନେସ୍ ଆରମ୍ଭ କରିପାରିବେ, ଏଥିପାଇଁ ଆପଣଙ୍କୁ କେତେ ସ୍ପେସ୍ ଆବଶ୍ୟକ, ଇନଭେଷ୍ଟମେଣ୍ଟ ଆପଣଙ୍କର କେତେ ହେବ, ମାଲ କେଉଁଠୁ କିଣିବେ ଏବଂ ବିଜନେସ୍କୁ କେଉଁ ଜାଗାରେ କରିବେ, ଏ ଭିଡ଼ିଓ ମାଧ୍ୟମରେ ଆମେ ସବୁ କଥା ଡିସ୍କସ୍ କରିବା। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିକାଲିର ଦୁନିଆ ଫ୍ରେଣ୍ଡସ୍ ଫ୍ୟାସନରେ ଚାଲିଛି, ଆଉ ଏ ଫ୍ୟାସନ୍ ଦୁନିଆରେ ଫୁଟୱେୟାର, ସୁଜ୍, ସ୍ୟାଣ୍ଡେଲ ଏମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଛି। ଛୋଟ ପିଲାମାନଙ୍କଠାରୁ ଆରମ୍ଭ କରି ୟଙ୍ଗ ଜେନେରେସନ୍ ଏବଂ ଓଲ୍ଡ ଏଜ୍ ଲୋକମାନଙ୍କର ଫୁଟୱେୟାର ପ୍ରତି ବହୁତ ଚାହିଦା ଥାଏ, ଆଉ ଏ ଚାହିଦା ଲୋକମାନଙ୍କର ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ଏହି ସମୟରେ ଆପଣଙ୍କର ଫୁଟୱେୟାର ବିଜନେସ୍ ଗ୍ରୋଥ୍ କରିବାର ବହୁତ ଚାନ୍ସେସ୍ ଅଛି। ଫାର୍ଷ୍ଟ ହେଉଛି ପ୍ଲେସ୍ ସିଲେକ୍ସନ୍। କେଉଁ ଜାଗାରେ ଏ ବିଜନେସ୍ ଆପଣ କଲେ ଆପଣଙ୍କ ପାଇଁ ପ୍ରଫିଟେବଲ୍ ହେଇପାରିବ। ମେନ୍ କଥା, ଯେଉଁଠି ଲୋକମାନେ ଅଧିକ ଯିବା ଆସିବା କରୁଥିବେ, ରେସିଡେଣ୍ଟାଲ ଏରିଆ ହେଇଥିବ, ମାର୍କେଟ ଭିତରେ ଆଇଦର ମାର୍କେଟ ପାଖାପାଖି ବି ଆପଣ କରୁଛନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ। ସ୍ପେସ୍ କଥା କହିବାକୁ ଗଲେ ଆପଣ 150ରୁ 200 ସ୍କୋୟାର ଫୁଟ ଜାଗା ଭିତରେ ମଧ୍ୟ ଏ ବିଜନେସ୍ ଆରମ୍ଭ କରିପାରିବେ। ଯେମିତି 5-6 ଜଣ କଷ୍ଟମର ଆସିଲେ ମଧ୍ୟ ଆପଣ ସେମାନଙ୍କୁ ଆଟେଣ୍ଡ କରିପାରିବେ। ଆଉ ଚାହିଁଲେ ମଧ୍ୟ ବଜେଟ୍ ସର୍ଟକଟ୍ ଥିଲେ ତାଠୁ କମ୍ ସ୍ପେସ୍ରେ ମଧ୍ୟ ଆରମ୍ଭ କରିପାରିବେ। ଇନଭେଷ୍ଟମେଣ୍ଟ ଦେଖିବାକୁ ଗଲେ ଆପଣଙ୍କର ଫାଷ୍ଟ ଆସିବ ରୁମ୍ ରେଣ୍ଟ। ଯଦି ଆପଣଙ୍କର ନିଜର ଏରିଆ ହେଇଥିବ ତ ବହୁତ ଭଲ। ଯଦି ଆପଣଙ୍କର ନିଜର ହୋଇନଥିବ, ତା ରୁମ୍ ରେଣ୍ଟ ନେଉଛନ୍ତି, 8-10 ହଜାରରେ ଆପଣଙ୍କର ଇଲେକ୍ଟ୍ରିକ୍ ସହ ମଧ୍ୟ ପଳେଇ ଆସିବ। ସୁଜ୍, ସ୍ୟାଣ୍ଡେଲ ରଖିବା ପାଇଁ ଆପଣଙ୍କର ପୁଣି ର୍ୟାକ୍ ମଧ୍ୟ ପ୍ରସ୍ତୁତ କରିବେ। ଯଦି ଆପଣ ବହୁତ ଭଲସେ କରୁଛନ୍ତି, 80,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟ କରିବାକୁ ପଡ଼ିବ, ଯେଉଁଥିରେ କାଉଣ୍ଟର, ର୍ୟାକ୍ ପ୍ରସ୍ତୁତ ହୋଇଯିବ। ଆଉ ଯଦି ଆପଣ ବଜେଟ୍ ସର୍ଟକଟ୍ ଅଛି, ଆପଣ ଚାହିଁଲେ ମଧ୍ୟ 40-45 ହଜାରରେ ମଧ୍ୟ ର୍ୟାକ୍ ପ୍ରସ୍ତୁତ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଗୋଟେ ଇନଭେଷ୍ଟମେଣ୍ଟ ରହିଲା, ସେଇଟା ହେଉଛି ମାଲ। ପ୍ରଥମରୁ ଆପଣଙ୍କୁ ଅଳ୍ପ ମାଲ ରଖିବାକୁ ପଡ଼ିବ, କାହିଁକିନା ସେଠାରେ ଟ୍ରେଣ୍ଡିଂ କ'ଣ ଚାଲିଛି ଆପଣ ଜାଣିନାହାନ୍ତି। କାହିଁକିନା ଆପଣଙ୍କର ନ୍ୟୁ ସପ୍, ସେଠି କେଉଁ ଆଇଟମ୍ ଅଧିକ ଚାଲୁଛି, କେଉଁ ଫୁଟୱେର୍ ଅଧିକ ସେଲ୍ ହେଉଛି, ମେଲ୍ ନା ଫିମେଲ୍ ନା କିଡ଼୍ସ। ତ ଷ୍ଟାର୍ଟିଂରୁ ଆପଣଙ୍କୁ 40-50 ହଜାରର ମାଲ ଆଣିବାକୁ ପଡ଼ିବ। ମାଲ ଆଣିବେ କେଉଁଠୁ? ଦେଖନ୍ତୁ, ସବୁ ସହରରେ ଆପଣ ଯେଉଁଠି ବି ରହୁଛନ୍ତି, ସୁଜ୍ର ହୋଲସେଲର ଅଛନ୍ତି, ଆପଣ ତାଙ୍କ ସହ କଣ୍ଟାକ୍ଟ କରିପାରିବେ। ମାର୍କେଟରେ ବହୁତ ଆପଣଙ୍କୁ ସୁଜ୍ ହୋଲସେଲର ମିଳିଯିବେ, ଯଦି ଆପଣଙ୍କ ପାଖାପାଖି ଏରିଆରୁ ଆଣିବାକୁ ଚାହାନ୍ତି। ଏଥିରେ ପ୍ରଫିଟ୍ ମାର୍ଜିନ୍ ଦେଖିବାକୁ ଗଲେ, ଯଦି ଆପଣ ପାଖାପାଖି ହୋଲସେଲରୁ ଆଣନ୍ତି, 30%ରୁ ଆରମ୍ଭ କରି 50-60 ପର୍ଯ୍ୟନ୍ତ ପ୍ରଫିଟ୍ ମିଳିଥାଏ। ଆଉ ଆପଣ ଯଦି ବାହାରୁ ଆଣନ୍ତି, ଯେମିତି ଦିଲ୍ଲୀ, କୋଲକାତା, ଏଥିରେ ଆପଣଙ୍କୁ ଅଧିକରୁ ଅଧିକ ପ୍ରଫିଟ୍ ମିଳିଥାଏ। ଆଉ ଏମିତି ବହୁତ ସପ୍ ଅଛି ଯେଉଁଠି ଆପଣ ଚାହିଁଲେ 100 ଟଙ୍କାରୁ ମଧ୍ୟ ସୁଜ୍ କିଣିପାରିବେ ଆଉ ତାକୁ ମାର୍କେଟରେ ମଧ୍ୟ 400-500 ଟଙ୍କାରେ ସେଲ୍ କରିପାରିବେ। ଆଉ ତା ସହିତ ଆପଣଙ୍କୁ ମଧ୍ୟ ବିଭିନ୍ନ ବ୍ରାଣ୍ଡିଂ କମ୍ପାନୀର ସୁଜ୍ର ଡମି ମଧ୍ୟ ମିଳିଯିବ, ଯେମିତି ରିବକ୍, ଆଡିଦାସ, ପୁମା। କାଫି କମ୍ ପଇସାରେ ଆପଣଙ୍କୁ ମଧ୍ୟ ଏସବୁ ମିଳିଯିବ, ଯାହାକୁ ଆପଣ ଆପଣଙ୍କ ସପ୍ରେ ମଧ୍ୟ ସେଲ୍ କରିପାରିବେ। ଆଉ ଏସବୁର କ୍ୱାଲିଟି ମଧ୍ୟ ବହୁତ ଭଲ ଏବେ ଆସୁଛି। ଡମି ହେଲେ ବି କ୍ୱାଲିଟି ଆର ଭଲ ରହୁଛି। ଏମିତି ବହୁତ ସପ୍ ଅଛନ୍ତି ଦିଲ୍ଲୀ, ମୁମ୍ବାଇ, କୋଲକାତାରେ, ଯେଉଁମାନେ ସେମାନଙ୍କର ୟୁଟ୍ୟୁବରେ ମଧ୍ୟ ସପ୍ର ଡିଟେଲ୍ସ ଦେଉଛନ୍ତି। ତ ଆପଣ ଚାହିଁଲେ ସେମାନଙ୍କ ସହ କଣ୍ଟାକ୍ଟ କରି ମଧ୍ୟ ଆପଣ ଏ ବିଜନେସକୁ ଆରମ୍ଭ କରିପାରିବେ। ଆଉ ସୁ ବିଜନେସରେ ବହୁତ ଭଲ ପ୍ରଫିଟ୍ ମାର୍ଜିନ୍ ମିଳିଥାଏ। ତାଙ୍କ ସହ କଣ୍ଟାକ୍ଟ କରନ୍ତୁ, ତାଙ୍କ ସହ ଥରେ ଦେଖା ହୁଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଘରେ ରହିଲେ କିଛି ବି ମିଳିବନି। ସେମିତି ଯଦି ଆପଣ ଘରେ ବସୁଛନ୍ତି, ତ ଆପଣଙ୍କୁ କିଛି ବି ମିଳିପାରିବନି। ବାହାରକୁ ଯାଆନ୍ତୁ, ବୁଲନ୍ତୁ, ଜାଣନ୍ତୁ ସବୁ କିଛି ବିଷୟରେ। ବିଭିନ୍ନ ପ୍ରକାର ସୁଜ୍ ଅଛି, ଫର୍ମାଲ ସୁଜ୍, ସ୍ପୋର୍ଟସ ସୁଜ୍, ବିଭିନ୍ନ ଡିଜାଇନର ଫ୍ୟାସନ୍ ବାଲା ସୁଜ୍, ଏସବୁ ଆପଣଙ୍କୁ ବହୁତ କମ୍ ପ୍ରାଇସ୍ରେ ମିଳିଯିବ ଯଦି ଆପଣ ବାହାରୁ କିଣୁଛନ୍ତି। ଆପଣ ଯଦି ବାହାରୁ କିଣୁଛନ୍ତି, ଯେମିତି ଦିଲ୍ଲୀ, କୋଲକାତା, ମୁମ୍ବାଇ, ସେଥିରେ ଆପଣଙ୍କୁ ପ୍ରଚୁର ପରିମାଣରେ ପ୍ରଫିଟ୍ ମିଳିପାରିବ। ସୁଜ୍ ଯେତେବେଳେ ଆପଣଙ୍କ ପାଖକୁ ଆସେ, ସେତେବେଳେ ସୁଜ୍ ଗୁଡ଼ିକ ୱିଦାଉଟ୍ ପ୍ରାଇସ୍ ଟ୍ୟାଗ୍ରେ ଆସିଥାଏ। ଆପଣ ଚାହିଁଲେ ତାର ନିଜେ ପ୍ରାଇସ୍ ଟ୍ୟାଗ୍ ସୁଜ୍ରେ ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।